ମୋତେ ମୋ ମମ୍ଙ୍କ କଥା ମନେ ପଡ଼ିଗଲା ତ ସେଥିପାଇଁ।
ଆରେ, ତୁ ବି ତ ମୋ ଝିଅ ପରି ନା? ଆ ମା, ଆ ପାଖକୁ ଆ।
ମା, ଆପଣ ମୋତେ ସତରେ କ୍ଷମା କରିଦେଇଛନ୍ତି ନା?
ହଁ, ଆଉ ତୁ ମୋତେ କ୍ଷମା କରିଦେଇଛୁ ନା?
ଆପଣ ମୋ ଠାରୁ ବହୁତ ବଡ଼, ମୁଁ ଆପଣଙ୍କୁ କ୍ଷମା କରିବାକୁ କିଏ ମା? ମୁଁ ତ ବାସ୍ ଆପଣଙ୍କ ମନରେ ରହିବାକୁ ଚାହୁଁଥିଲି। ଆପଣଙ୍କର ସେଇ ଭଲ ପାଇବା ଆଉ ଟିକେ ସ୍ନେହ ପାଇଁ ବିକଳ ହେଉଥିଲି, ଆଉ ଯାହା ଆଜି ମୋତେ ମିଳିଯାଇଛି। ଆଜି ମୋତେ ଏମିତି ଲାଗୁଛି ଯେମିତି ମୋତେ ସ୍ୱର୍ଗ ମିଳିଯାଇଛି।
କିନ୍ତୁ ମୁଁ ଯାହା ଚାହୁଁଥିଲି, ମୋତେ ତ ତାହା ଏପର୍ଯ୍ୟନ୍ତ ମିଳିନି।
ତମେ ଏମିତି କ'ଣ ଚାହୁଁଥିଲ ମା, ଯାହା ଏଯାଏଁ ତମକୁ ମିଳିନି?
ଗୋଟେ ଟାଇଟ୍ ହଗ୍ ମୋ ଛୁଆମାନଙ୍କଠୁ, ଯେଉଁଟାକି ମୋତେ ଏପର୍ଯ୍ୟନ୍ତ ମିଳିନି। ଅପା, ତମେ କାହିଁ କାନ୍ଦୁଛ? ତମର ପୁଣି କ'ଣ ହେଲା?
ନାଇଁ, ଆକ୍ଚୁଆଲି ମୋତେ ମୋ ମମ୍ଙ୍କ କଥା ମନେ ପଡ଼ିଗଲା ତ ସେଥିପାଇଁ।
ଆରେ, ତୁ ବି ତ ମୋ ଝିଅ ପରି ନା? ଆ ମା, ଆ ପାଖକୁ ଆ। ଆରେ, ଏ ମାଇଁ ଆସିବା ପରେ ତ ପୁରା ପାଶା ପଲଟିଗଲା। ମାଙ୍କୁ ଇଏ ପୁରା ଚୁପ୍ କରିଦେଲେ। ବାহ, ଇଏ ତ ବଡ଼ ଖେଳାଳି। ମୁଁ ତାହେଲେ ୟାଙ୍କ ସାଇଡ଼ରେ ରହିଲେ ଖାଲି ଫାଇଦା ହିଁ ଫାଇଦା ହବ। ନିଶା, ଲାଗିଯା ତୋ କାମରେ ଏଥର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।